ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସ୍ଥାନୀୟ ଖୋଳାସିଙ୍ଗିଠାରେ ବଡ଼ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍କି, ବିଏମ୍ସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର, ଉପଜିଲ୍ଲାପାଳ ବିକୀର୍ତ୍ତି ଭାସନ, ଡେପୁଟି କମିଶନର ରୋମାଞ୍ଚଳ ଖମାରୀ, ଆଶୁତୋଷ ସାମଲ ପ୍ରମୁଖ ଯୋଗ ଦେଇଥିଲେ। 10ଟି ୱାର୍ଡର ସଫେଇ କର୍ମଚାରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଭଳି ହେବା ଦ୍ୱାରା ଟିମ୍ ୱାର୍କ ସୁଦୃଢ଼ ହୋଇପାରିବ ବୋଲି ଏଠାରେ କୁହାଯାଇଛି। ସଫେଇ କର୍ମଚାରୀଙ୍କ ଅବଦାନ ପାଇଁ ଆଜି ବ୍ରହ୍ମପୁର ସ୍ୱଚ୍ଛ ହୋଇପାରିଥିବା ବେଳେ ଦିନକୁ ଦୁଇଥର ସହରକୁ ସଫା କରାଯାଉଛି ବୋଲି ଜିଲ୍ଲାପାଳ କହିଥିଲେ। ସ୍ୱଚ୍ଛତା କ୍ଷେତ୍ରରେ ଥିବା ନିୟମକୁ ଅବମାନନା କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ବିଏମ୍ସିରେ ଅଭିଯୋଗ କରିବାକୁ ସଫେଇ କର୍ମଚାରୀଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ।
ସମସ୍ତଙ୍କୁ ନମସ୍କାର। ବିଏମସି ତରଫରୁ ଡେପୁଟି କମିଶନର, ଆପଣ ସମସ୍ତେ ମିଡ଼ିଆ ପର୍ସନ ପଦକ୍ଷେପ ନିଆଯିବ। ୟା ସହିତ ଆଉ ଗୋଟେ ପଦକ୍ଷେପ ଆମେ ନେବୁ। ଆପଣକେ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ସେ କେମିତି ଭଲ ପାଠ ପଢ଼ିପାରିବେ, ତାଙ୍କ ସ୍କୁଲିଂକୁ ନେଇକି।
ଅନ୍ୟମାନଙ୍କ ମଧ୍ୟରେ ସାନିଟେସନ ଏକ୍ସପର୍ଟ ମୋନିକା ମୋନାଲି ମାନସିଂ, ସାଗରିକା ଖଣ୍ଡୁଆଳ, ଆଲୋକ ଦାସ, ରାଜେନ୍ଦ୍ର ସାହୁଙ୍କ ସମେତ ଜବତ ଅନ୍ୟାନ୍ୟ କର୍ମଚାରୀ ଓ ବିଭିନ୍ନ ବିଭାଗରେ କାମ କରୁଥିବା ସଫେଇ କର୍ମଚାରୀମାନେ ଉପସ୍ଥିତ ଥିଲେ।
ସବୁ ଅଫିସିଆଲ୍ସ ଏବଂ ଯାଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଉଛି, ସଫାଇ ସବୁ ସଫାଇ ଭାଇ ଭଉଣୀମାନେ ସବୁ ମିଶିକି ଆମେ ବ୍ରହ୍ମପୁରକୁ କେମିତି ସୁନ୍ଦର ରଖୁଛେ, ସେ ଆମର ଟିମ୍ ଏଫର୍ଟ।
ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ନେଇ ସମସ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ସ୍ୱର ନିଷ୍କ୍ରିୟ ହୋଇପଡ଼ିଥିବା ଯୋଗୁଁ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବ୍ରହ୍ମପୁର ଗଜପତି ନଗର ଅଞ୍ଚଳ 33 ନମ୍ବର ୱାର୍ଡରେ 11ତମ ପଥପ୍ରାନ୍ତ ସଭା ଓ ପୋଷ୍ଟକାର୍ଡ ବ୍ୟାନର ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ସର୍ବବୃହତ୍ ଗଞ୍ଜାମ ଜିଲ୍ଲା ପାଇଁ ରାଜ୍ୟ ସରକାର କୌଣସି ପ୍ରସ୍ତାବ କେନ୍ଦ୍ର ପାଖରେ ଉପସ୍ଥାପନ ନ କରିବା ଯୋଗୁଁ ବ୍ରହ୍ମପୁର ସହରର ବାସୀ ବିଧାୟକ ଓ ସାଂସଦ ଦୃଷ୍ଟି ଆକର୍ଷଣ ନିମନ୍ତେ ଆଜି ବ୍ରହ୍ମପୁର ଗଜପତି ନଗର ଛକଠାରେ ଆୟୋଜିତ ଏହି ସଭାରେ ଗଜପତି ନଗର ଉନ୍ନୟନ କମିଟିର ବହୁ କର୍ମକର୍ତ୍ତା ଯୋଗଦେଇ ପୋଷ୍ଟକାର୍ଡ ଅଭିଯାନକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ମିଳିତ କ୍ରିୟା ଅନୁଷ୍ଠାନ କମିଟି ଆବାହକ ରାଜେନ୍ଦ୍ର ପଣ୍ଡା, ସହ ଆବାହକ ଅବନୀ ଗୟାଙ୍କ ସମେତ ଆଇନଜୀବୀ ସତୀଶ ପାଣିଗ୍ରାହୀ, ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ରାମ ପଣ୍ଡା, ଡକ୍ଟର ଡମ୍ବୁରୁଧର ସାହୁ, ଗଗନଚନ୍ଦ୍ର ମଲ୍ଲିକ, ଜାମୁଲା ସୁରେଶ, ବିଶ୍ୱରାଜ ସୁବୁଦ୍ଧି, ଏସ୍ କେଶବ ଲିଙ୍ଗମ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସବୁ ତାଙ୍କ ଦସ୍ତଖତ କରିଛନ୍ତି। ତେଣୁ ଏ ଅଭିଯାନ ହେଉଛି ମହାନ ଅଭିଯାନ। ଏ ଅଭିଯାନ ହେଉଛି ସମସ୍ତଙ୍କର ଅଭିଯାନ। ଏ ଯୋଉ ପ୍ରତିକ୍ରିୟା, ଏ ପ୍ରତିକ୍ରିୟା ପ୍ରତୀକ। ଏ ପୋଷ୍ଟକାର୍ଡ ଯିବ ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ, ଏ ଭୁଲ କରିଛନ୍ତି।
କମ୍ୟୁନିକେସନ ସିଷ୍ଟମ ଠିକ୍ ନାହିଁ, ବହୁତ ଦୂର ଦୂରାନ୍ତର ଆସିବାକୁ ପଡ଼ୁଛି। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ, ଏଇଠି ଲୋକମାନେ ବହୁ ଖର୍ଚ୍ଚାନ୍ତ ହୋଇ ଭୁବନେଶ୍ୱର ଯାଉଛନ୍ତି କିମ୍ବା ବିଶାଖା
ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଉଦ୍ୟାନ ଅଧିଦର୍ଶକ। ଚଢ଼ାଉ ବେଳେ ନଗଦ 26,000 ଟଙ୍କା ଜବତ। କରୋନାରେ ସାରା ପୃଥିବୀର ଅର୍ଥନୈତିକ ଦୁର୍ବଳ ହୋଇପଡ଼ିଥିଲେ ମଧ୍ୟ କିଛି ସରକାରୀ କର୍ମଚାରୀମାନେ ମାଲାମାଲ ହେବା ସ୍ୱପ୍ନ ଦେଖିବା ଭୁଲି ନାହାନ୍ତି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଭଞ୍ଜନଗର ଉପଖଣ୍ଡ ହର୍ଟିକଲଚର କାର୍ଯ୍ୟାଳୟର ଓଭରସର ଉମାଚରଣ ବେହେରା ଚାଷୀଙ୍କଠାରୁ ଲାଞ୍ଚ ନେଉଥିବା କଳା କାରନାମା ନଜରକୁ ଆସିଛି। ଆଜି ଦିନ 10 ଘଣ୍ଟା ସମୟରେ ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚଲି ଗ୍ରାମର ଏକ ଚାଷୀ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କଠାରୁ ନିଜ ବଗିଚାରେ ଶ୍ରୀ ବେହେରାଙ୍କୁ ନଗଦ 26,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଯାଇଛନ୍ତି ଉଦ୍ୟାନ ଅଧିଦର୍ଶକ ଶ୍ରୀ ବେହେରା। ଚାଷୀମାନଙ୍କୁ ମିଳିଥିବା ସରକାରୀ ପ୍ରୋତ୍ସାହନ ସିଙ୍ଗଲ ଲାଇନ୍ ଟ୍ରଲି ପ୍ରୋଜେକ୍ଟ ମାଧ୍ୟମରେ 12,500 ଟଙ୍କାରେ ନିର୍ମିତ କରିବା ପାଇଁ 13 ଜଣ ଚାଷୀଙ୍କୁ ଦିଆଯାଇଛି। ଏବେ ବି ସରକାରୀ କର୍ମଚାରୀମାନେ ରାତାରାତି କୋଟିପତି ହୋଇଯିବା ସ୍ୱପ୍ନ ଦେଖି ଚାଷୀଙ୍କଠାରୁ 2000 ଟଙ୍କା ଲେଖାଏଁ 13 ଜଣ ଚାଷୀଙ୍କଠାରୁ 26,000 ଟଙ୍କା ଲାଞ୍ଚ ନେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଡିଏସ୍ପି ଓ ଟିମ୍ ପହଞ୍ଚି ଉଦ୍ୟାନ ଅଧିଦର୍ଶକ ଶ୍ରୀ ବେହେରାଙ୍କୁ ଗିରଫ କରି ନଗଦ 26,000 ଟଙ୍କା ଜବତ କରିଥିବା ଜଣାପଡ଼ିଛି।
କେଉଁ ଗାଁ?
ଖରଚୁଲି, ବଗୁଡ଼ା ବ୍ଲକ।
ଆଜି ଯେଉଁ ଏଇ ଜାଗାରେ ବର୍ତ୍ତମାନ ଆପଣଙ୍କର ଏ ବଗିଚାରେ ଯେଉଁ ଲାଞ୍ଚ ନେଉଥିବା ସମୟରେ ଯେଉଁ ଧରା ପଡ଼ିଲେ, ସେ ସାର୍ ଜଣଙ୍କର ନାଁଟା କ'ଣ କହିଲେ?
ଉମାଚରଣ ବେହେରା।
ହଁ, ସେ ବର୍ତ୍ତମାନ ହର୍ଟିକଲଚର କ'ଣ ଅଛନ୍ତି?
ଓଭରସର।
ଓଭରସର ଅଛନ୍ତି। କେତେ ଟଙ୍କା ନେଉଥିଲେ ଆପଣଙ୍କଠୁ?
26,000 ଟଙ୍କା।
କୋଉଥିପାଇଁ ନେଉଥିଲେ?
ସିଙ୍ଗଲ ଲାଇନ୍ ଟନେଲ ଦେଇଥିଲେ ବୋଲି।
ସିଙ୍ଗଲ ଲାଇନ୍ ଟନେଲରେ ଆପଣଙ୍କର କେତେ ଟଙ୍କା ପ୍ରୋଜେକ୍ଟ କେତେ ଟଙ୍କା?
ଗୋଟେ ଗୋଟେ ପ୍ରୋଜେକ୍ଟ ଆଜ୍ଞା 12,500 ଟଙ୍କା। ଆମକୁ ଆମ ପଞ୍ଚାୟତକୁ 13ଟା ପ୍ରୋଜେକ୍ଟ ଦେଇଥିଲେ। ଆଉ ଗୋଟେ ଗୋଟେ ପ୍ରୋଜେକ୍ଟରେ ମୋତେ 2-2 ହଜାର ଟଙ୍କା ମାଗିକି ନେଲେ।
ଠିକ୍ ଅଛି। 2-2 ହଜାର ହେଲେ 13 ଦୁଗୁଣେ 26,000 ଟଙ୍କା।
26,000 ଟଙ୍କା।
ବର୍ତ୍ତମାନ ଆପଣ 26,000 ଟଙ୍କା ତାଙ୍କୁ ଦେଉଥିଲେ?
ଦେଲି ଆଜ୍ଞା।
ଠିକ୍ ଅଛି। ଏତିକି ସମୟରେ ଭିଜିଲାନ୍ସ ଚଢ଼ାଉ କରିକି ଧରିଛନ୍ତି।
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ପଞ୍ଚାୟତ ପାଠାଗାର ପ୍ରତିଭାବାନଙ୍କ ନାମରେ ନାମିତ କରିବାକୁ ଦାବି କଲା ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ। ସ୍ଥାନୀୟ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ସରକାର ପ୍ରତ୍ୟେକ ପଞ୍ଚାୟତରେ ପାଠାଗାର ଖୋଲିବା ପ୍ରସ୍ତାବକୁ ସ୍ୱାଗତ କରିବା ସାଙ୍ଗକୁ ପଞ୍ଚାୟତ ପାଠାଗାରର ନାମକୁ ସେହି ପଞ୍ଚାୟତରେ ଜଣେ ବିଶିଷ୍ଟ କବି, ସାହିତ୍ୟିକ, ସ୍ୱାଧୀନତା ସଂଗ୍ରାମୀ, ଜ୍ୟୋତିର୍ବିଦ, ସାମ୍ବାଦିକ କିମ୍ବା ସମାଜସେବକଙ୍କ ନାମରେ ନାମିତ କରିବା ଦାବି ନେଇ ମଞ୍ଚର ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରେରଣ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ସମ୍ପାଦକ ହିମାଂଶୁ ପଟ୍ଟନାୟକ, ବୃନ୍ଦାବନ ଖଟେଇ, ବସନ୍ତ ନାୟକ, କ୍ଷେତ୍ରୀ ହରସିଂ, ଯୁଗ୍ମ ସମ୍ପାଦକ ଲଳିତ ମୋହନ ସାହୁ, ସମୀର ଆଚାର୍ଯ୍ୟ, ଟିକାମେଶ୍ୱର ରାଓ, ଗୋବିନ୍ଦ ଚନ୍ଦ୍ର ପାତ୍ର, ରବୀନ୍ଦ୍ର ସାହୁ, ସୀମାଞ୍ଚଳ ପତି ପ୍ରମୁଖ। ସଭାପତି ତ୍ରିନାଥ ମହାରଣା।
ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ଆଜି ଦାବି କରୁଛି, ସରକାର କିଛି ଦିନ ତଳେ ପ୍ରଚାର କରିଥିଲେ ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ପାଠାଗାର ହେବ। ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ସରକାରଙ୍କ ଠାରୁ ଆମର ଦାବି ହେଲା ଯେ ଯେଉଁ ପଞ୍ଚାୟତର ଯେଉଁ ବିଶିଷ୍ଟ ଲୋକମାନେ ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ, ଜ୍ୟୋତିର୍ବିଦ, ସାହିତ୍ୟିକ, ସମାଜସେବୀ ଏବଂ ଶହୀଦମାନଙ୍କ ନାମରେ ପଞ୍ଚାୟତ ପାଠାଗାର ନିର୍ମାଣ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ଆମେ ଦାବି କରୁଛୁ। କାରଣ ଏତିକି ଦିନ ଭିତରେ ଦେଖାଗଲା ଯେ ଅନେକ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଆମେ ପାଶୋରି ଗଲେଣି ଏବଂ ଆମେ ସେମାନଙ୍କୁ ମହାସମୁଦ୍ରରେ ବିଲୀନ କରିଦେଲେଣି। କିନ୍ତୁ ପଞ୍ଚାୟତ ସ୍ତରରେ ଯେଉଁ ପାଠାଗାର ନିର୍ମାଣ ହେବ, ସେଇ ପଞ୍ଚାୟତର ଜଣେ ବିଶିଷ୍ଟ ବ୍ୟକ୍ତି, ସାହିତ୍ୟିକ, ସ୍ୱାଧୀନ ସଂଗ୍ରାମୀ, ସଂସ୍କାରକ ନାମରେ ଯଦି ପାଠାଗାର ନାମିତ କରାଯାଏ, ତାହେଲେ ସେଇ ପଞ୍ଚାୟତର ଯୁବପିଢ଼ି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ସେମାନେ ହେବେ ଆଗାମୀ ଦିନର ଜଣେ ସଂସ୍କାର ରୂପକ ବା ସମାଜସେବୀ ଯୁବକ ଭାବରେ ପରିଚୟ। ତେଣୁ ଆଜି ଆମେ ଦାବି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଆମେ ନିବେଦନ କରୁଛୁ, ଆପଣ ଯେଉଁ ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଗୋଟେ ଗୋଟେ ପାଠାଗାର ନିର୍ମାଣ କରିବାକୁ ଯାଉଛନ୍ତି, ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଆମେ ଆପଣଙ୍କୁ ନିବେଦନ କରୁଛୁ, ସେଇ ପଞ୍ଚାୟତର ଜଣେ ବିଶିଷ୍ଟ ଲୋକଙ୍କ ନାମରେ ନାମିତ କରି ତାହାକୁ ପଞ୍ଚାୟତ ପାଠାଗାର ନାମରେ ନାମିତ କରିବା ପାଇଁ ଆମର ନିବେଦନ। ନଚେତ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ବିଭିନ୍ନ ପଞ୍ଚାୟତରେ ପହଞ୍ଚି ଏହାର ଆଭିମୁଖ୍ୟ ସମ୍ପର୍କରେ ଆମେ ବର୍ଣ୍ଣନା କରିବୁ।
ପ୍ରଥମ ଥର ପାଇଁ ଓଡ଼ିଶାରେ ଉଦ୍ଘାଟିତ ହେଲା ହେୟାର ଲାଇନ୍। ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରେ ନୂତନ ଲେଡିଜ୍ ପାର୍ଲର ହେୟାର ଲାଇନ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଲକାତାର ଶ୍ରୀମତୀ ତାନିଆ ସେନଗୁପ୍ତା ଯୋଗଦେଇ ପାର୍ଲର ହେୟାର ଲାଇନ୍ର ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନ ଉତ୍ସବରେ ପାର୍ଲରର ମୁଖ୍ୟ ତଥା ମାଲିକ ରାଜରାଜୁ ରାମବାବୁ ଏବଂ ପରିବାର ସମସ୍ତ ସଦସ୍ୟମାନ ଉପସ୍ଥିତ ରହିଆସିଥିବା ଅତିଥିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପାର୍ଲର ମୁଖ୍ୟଙ୍କ ପିତା ରାମବାବୁ, ଶୁଭଶ୍ରୀ, ଦାମିନୀ, ସୌମ୍ୟ ଶ୍ରୀପତି, ରିୟା, ଗୀତା, ଆଶା, ପିଙ୍କି, ତନୁଙ୍କ ସମେତ ପରିବାରର ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହି ଉକ୍ତ ଯୁବକଙ୍କୁ ମଙ୍ଗଳ କାମନା କରି ଆଶୀର୍ବାଦ ପ୍ରଦାନ କରିଥିଲେ।
ଏ ମେସିନ୍ ନୂଆ ଲଞ୍ଚ ହେଲା ହେୟାରଲାଇନ୍ରେ। ସେଇଟା ହେଉଛି ଓଲ୍ଡ ବସ୍ ଷ୍ଟାଣ୍ଡ ଲଞ୍ଚ ହେଲା ଆଣ୍ଡ ବହୁତ ସାରା ନ୍ୟୁ ଇକ୍ୱିପମେଣ୍ଟ ସହିତ ଆମେ ଏଠି ଷ୍ଟାର୍ଟ କରୁଛୁ। ଆଣ୍ଡ ଏକ୍ସପର୍ଟ କୋଲକାତାରୁ ଆସିକି ବହୁତ ସାରା new tips and new techniques ଶିଖେଇକି ଯାଇଛନ୍ତି ଆଣ୍ଡ ବହୁତ ସାରା ନ୍ୟୁ ଲଞ୍ଚ କରାହେଉଛି।
କ'ଣ ମେସିନ୍ ୟୁଜ୍, କ'ଣ ଲଞ୍ଚ ହେଲା, କ'ଣ ମେସିନ୍?
ନ୍ୟୁ ଏକ୍ୱାଥର୍ମା କୁଲ୍ ମେସିନ୍ଟା ଲଞ୍ଚ ହେଇଛି।
କେମିତି ୟୁଜ୍ କରାହବ, କେମିତି ମାନେ?
କ'ଣ କ'ଣ କାମ ରହିଛି?
ଏଇଟା ଏଭ୍ରି ଫେସିଆଲ୍ ଆମେ ୟୁଜ୍ କରୁଛୁ। ଆଉ ଟିକେ ବେଟର ରିଜଲ୍ଟ ଆସିବା ପାଇଁ ଫେସିଆଲରେ ଏଇଟା ୟୁଜ୍ କରୁଛୁ।
आपका नाम? आपका नाम?
मेरा नाम तानिया है।
कहाँ से आए थे?
और मैं शेरल्स की सीनियर टेक्निकल एजुकेटर हूँ।
क्या बताएंगे, आज पहली बार उड़ीसा में हो रहा है?
आज मैं बहरामपुर में हूँ और बहरामपुर में फर्स्ट टाइम ये जो एक्वाथर्मल टूल है, ये इंट्रोड्यूस हो रहा है और ये मशीन के बारे में मैं थोड़ा बहुत आप लोगों के साथ शेयर करना चाहती हूँ।
कैमरा के देखिए।
ये एक 7 in 1 advance tool है। जब क्लाइंट आते हैं यूजुअली फेशियल के लिए, तो वो चाहते हैं एक फेशियल के थ्रू उनका स्किन ट्रीट भी हो। तो ये जो मशीन है, इसमें हम लोग 7 अलग अलग अटैचमेंट्स हैं और हम लोग जो स्किन कंसर्न लेके क्लाइंट्स आएंगे, उनको हम लोग ट्रीट करेंगे।
क्या क्या बेनिफिट होता है वो फेशियल में?
बेनिफिट मतलब इससे डीप एक्सफोलिएशन होता है, मतलब डीप क्लीन होता है, जिससे डेड स्किन रिमूव होगा, न्यू स्किन आएगा। फिर इससे बहुत अच्छा एंटी एजिंग इफेक्ट दिख सकता है। साथ में इसमें आप लोगों ने देखा, एक एलईडी मास्क है, जिसका अलग अलग फंक्शन है, अलग अलग स्किन प्रॉब्लम अकॉर्डिंग।
ମୋ ନାଁ ସୌମ୍ୟ। ସୋ ବେସିକଲି ଆଜି ମୁଁ ହେୟାରଲାଇନ୍ ଆସିଛି ମୋ ସ୍କିନ୍ ସ୍କାନ୍ ଡେ କରିବା ଲାୟକ। ଜେନେରାଲି ମୁଁ ବହୁତ ମେକଅପ୍ ନିଏ ଆଣ୍ଡ ଡ୍ୟୁ ଟୁ ମେକଅପ୍ ଆମ ସ୍କିନ୍ରେ ବହୁତ ଇସ୍ୟୁଜ୍ ହୁଏ, ଯେମିତିକି ଆକ୍ନି ଇସ୍ୟୁଜ୍ ହୁଏ, ଫାଇନ୍ ଲାଇନ୍ସ ଆସେ। ତ ସେ ଯୋଗୁଁ ଆମେ ଜେନେରାଲି ସ୍କିନ୍ ସ୍କାନ୍ କରିବା ନିହାତି ଦରକାର ଥାଏ, ଯେଉଁଟାରୁ ତୁମେ ଜାଣିପାର ତୁମ ସ୍କିନ୍ କେତେ ହେଲ୍ଦି ଅଛି କି କେତେ ଖରାପ ଅଛି। ସୋ ଆଜି ମୁଁ ଏଠି ଆକ୍ୱାଥର୍ମାଲ ୟୁଜ୍ କରିକି, ସେ ଟୁଲ୍ ୟୁଜ୍ କରିକି, ଯେଉଁଟାକି ଶେରଲର, ଯେଉଁଟା ଲରିଏଲ୍ ପ୍ରଫେସନାଲର ବିଲଙ୍ଗ କରେ, ମୁଁ ତାର ସେଇ ଫେସିଆଲ୍ ନେଇଛି ଆଣ୍ଡ ମୋତେ ବହୁତ ଭଲ ଲାଗୁଛି ଆଣ୍ଡ ମୁଁ ଜାଣିପାରିଲି ମୋ ସ୍କିନ୍ରେ କେତେ ଡିମେରିଟ୍ସ ଅଛି ୟା ମେରିଟ୍ସ ଅଛି।
ଆପଣ ନ ନେବା ପୂର୍ବ
ନମସ୍କାର, ମୁଁ ନାନୀ। ମୁଁ ଆଜି ଆସିଛି ହେୟାରଲାଇନ୍ ଓଲ୍ଡ ବସ୍ ଷ୍ଟାଣ୍ଡ ସାମ୍ନାରେ ଯେଉଁ ନୂଆ ବ୍ରାଞ୍ଚ ଖୋଲିଛି, ସେଠି ଆଜି ସ୍କିନ୍ ସ୍କାନ୍ ଡେ ଅର୍ଗାନାଇଜ୍ କରିଛନ୍ତି ରାଜ ଭାଇ ଆଣ୍ଡ ଆମମାନଙ୍କୁ ଇନଭାଇଟ୍ କରିଥିଲେ ଏଇ ସ୍କିନ୍ ସ୍କାନ୍ ଡେରେ ଆସି ଯେଉଁ ସର୍ଭିସ୍ ଅଛି ସେଇଟାକୁ ନିଜେ କରିକି ଆଣ୍ଡ ସେଇଟାକୁ ରିଭ୍ୟୁ ଦେବା ପାଇଁ। ଏବେ ଜଷ୍ଟ ସୌମ୍ୟା ଅଲରେଡ଼ି ଫେସିଆଲ୍ କରିସାରିଲେ ଆଣ୍ଡ ତାଙ୍କ ରିଭ୍ୟୁ ବହୁତ ଭଲ ଅଛି ଆଣ୍ଡ ମୁଁ କରିବାକୁ ଯାଉଛି। ଟିକେ ଡର ମୋତେ ଥିଲା କି ମେସିନ୍, ନୂଆ ମେସିନ୍ ଆଣ୍ଡ ଲାଇଟ୍ସ ୟୁଜ୍ ହେଉଛି, ତ କେମିତି ରେଜଲ୍ଟ ଆସିବ, but after she has done, ବହୁତ ଭଲ ରିଭ୍ୟୁ ଆସିଛି, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ମୁଁ ସମସ୍ତଙ୍କୁ କହିବି ସମସ୍ତେ ଆସନ୍ତୁ ଆଉ ସ୍କିନ୍ ସ୍କାନ୍ କରନ୍ତୁ, କାହିଁକି 18 ଆଣ୍ଡ ଏବଭ୍ ହେଲା ପରେ ଆମର ସ୍କିନ୍ ଧୀରେ ଧୀରେ ଏଜ୍ ହେବା ଷ୍ଟାର୍ଟ କରେ ଆଣ୍ଡ ଆମର ସ୍କିନ୍ରେ ଇସ୍ୟୁଜ୍ ଷ୍ଟାର୍ଟ ହୁଏ। ଯେମିତି ଆମମାନେ ଆର୍ଟିଷ୍ଟ ମାନେ, ଆମମାନେ ବହୁତ ମେକଅପ୍ ନେଉ, ତ ଆମର କ୍ଲଗ୍ଡ ପୋର୍ସ ହୁଏ, ଫାଇନ୍ ଲାଇନ୍ସ ଆସେ, ଆକ୍ନି ଇସ୍ୟୁଜ୍ ଆସେ, ଟ୍ୟାନିଂ ହୁଏ। ତ ସେଇ ସବୁର ସଲ୍ୟୁସନ୍ ଆପଣଙ୍କୁ ମିଳିବ ୱାନ୍ସ ଆପଣ ଜାଣିବେ କି ଆପଣଙ୍କର ସ୍କିନ୍ର ଇସ୍ୟୁ କ'ଣ ଅଛି। ତ ସେଥିପାଇଁ ଆସନ୍ତୁ, ସ୍କିନ୍ ସ୍କାନ୍ କରାନ୍ତୁ ଆଣ୍ଡ ବହୁତ ଅଫର୍ସ ନୂଆ ନୂଆ ଆସିଛି, ତ ସେଗୁଡ଼ା ଆଭେଲ୍ କରନ୍ତୁ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।